ପରେ ଆଜି ଆମେ ଖୁସି ଯେ ଖୋର୍ଦ୍ଧା ଭଳି ଏକ ଐତିହାସିକ ବୀର ମାଟିରେ 9th Odisha State Level Pencak Silat Championship 2026 ଆୟୋଜନ କରାଯାଇଛି। ମୁଁ ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ, କୃତଜ୍ଞତା ଦେବି। ମୁଁ ବିଭିନ୍ନ ରାଜ୍ୟର 17ଟି ଜିଲ୍ଲାରୁ ପାର୍ଟିସିପାଣ୍ଟ ଆସିଛନ୍ତି ଏବଂ ବହୁତ ଶୃଙ୍ଖଳାର ସହ ତାଙ୍କ କମ୍ପିଟିସନ୍ ଚାଲିଛି। ଇଏ ବି ଗୋଟେ ପିଲାମାନଙ୍କ ପାଇଁ ତାଙ୍କର ପ୍ରତିଭା ଏବଂ ଗୋଟେ ସମର କଳା ଶିଖିବାର ଇଏ ଗୋଟେ ପ୍ରୟାସ ଏବଂ ତାଙ୍କ ଭିତରେ ନିଜର will power ବଢ଼ିବାର ଇଏ ଗୋଟିଏ ମାଧ୍ୟମ। ଆଗାମୀ ଦିନର ଯୁବପିଢ଼ି ପାଇଁ ଇଏ ଗୋଟେ ଆବଶ୍ୟକତା ରହିଛି। ସରକାର ତାକୁ ସହଯୋଗ ଦେଇଛନ୍ତି, ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ସହଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ କୃତଜ୍ଞତା ଜଣେଇବି। ଆଶା କରିବି ପିଲାମାନେ ଯେଭଳି ଭାବରେ ଆହୁରି ଭଲସେ ତାଙ୍କ ପ୍ରାକ୍ଟିସ୍ କରିବେ ଏବଂ ରାଜ୍ୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ତାଙ୍କର ସୁନାମ ରଖିବେ।
ଯେଉଁଥିରୁ କି ଆଗାମୀ ଦିନରେ ଯେତେ ବି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉଛି, ସେଥିରେ ଆମର ପିଲାମାନେ ଖେଳିକି ଆମର ଓଡ଼ିଶାକୁ ଗର୍ବିତ କରିବେ।
ଆଜି
ତ ଏବେ ଆମର ବି 17ଟି ଜିଲ୍ଲାରୁ ଖେଳାଳିମାନେ ସବୁ ଭାଗ ନେଉଛନ୍ତି, ଯେମିତି ଆମର ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, କେନ୍ଦୁଝର, ମୟୂରଭଞ୍ଜ, ଏମିତି କରିକି ବିଭିନ୍ନ ଜିଲ୍ଲାରୁ ଆମର ପାର୍ଟିସିପେସନ୍ ମାନେ ଏଠି ଭାଗ ନେଉଛନ୍ତି। ଆଉ ମୁଁ ଆଶା କରୁଛି କି ଏଇଟା ଆମର ଇଭେଣ୍ଟ ଅଛି 11, 12, 13।
ଧରି ଚାଲିବ?
ଆଉ ଆମର ଆଜିଠୁ ଆମର ଇଭେଣ୍ଟଟା ଆମର ଚାଲିବ। ଆଉ ମୁଁ ଆଶା କରୁଛି କି ଏଇ ଇଭେଣ୍ଟଟା ଆମର ଯେଉଁ ରେଫ୍ରି ପ୍ୟାନେଲ୍ ବି ଆମର ଯେଉଁ ଅଛନ୍ତି, ସବୁ ନ୍ୟାସନାଲ୍ ଲେଭେଲର ରେଫ୍ରି ପ୍ୟାନେଲ୍ ଆମର ଏଇଠି ଆସିଛନ୍ତି, ଯାହାକୁ ସେମାନେ ଅଲରେଡ଼ି ଜଜିଂ କରିବେ। ତ ମୁଁ ଆଶା କରୁଛି କି ଏଇଠି ଭଲ ଭଲ ପିଲାମାନେ ଆମେ ସିଲେକ୍ଟ କରିକି, ଚୟନିତ କରିକି ଆଗାମୀ ଦିନରେ ଯେଉଁ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଓଡ଼ିଶା ଟିମ୍କୁ ସେମାନେ ପ୍ରତିନିଧିତ୍ୱ କରିବେ ଆଉ ଓଡ଼ିଶାର ବେଷ୍ଟ ଟିମ୍ ସେଠି ପାର୍ଟିସିପେସନ୍ କରିକି ଅଧିକରୁ ଅଧିକ ସ୍ୱର୍ଣ୍ଣ ପଦକ ଆଣିକି ଆମର ଓଡ଼ିଶାକୁ ଗର୍ବିତ କରିବେ।
Thank you. ଆୟୋଜନ କ'ଣ?
ମୁଁ ଜିତେନ୍ଦ୍ର କୁମାର ରାଉତ, ଜେନେରାଲ ସେକ୍ରେଟାରୀ, ପେଙ୍କାକ୍ ସିଲାଟ ଆସୋସିଏସନ୍ ଖୋର୍ଦ୍ଧାର। ଆମେ ମାସେ ହେଲାଣି ଏଇ ଜିନିଷ, ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିବୁ ବୋଲି ଲାଗିଥିଲୁ, ଯେଉଁଟାକି 9th Odisha State Singa Macan Pre Teen, Pre Junior and Junior Pencak Silat Championship, ଯାହା ଆଜି ସଫଳ ଭାବରେ ଆମେ ଆଜି ଉଦ୍ଘାଟନ କରିବୁ ଆକୁ। ଆଉ ଆମର ପ୍ରାୟ 17ଟା ଡିଷ୍ଟ୍ରିକ୍ଟରୁ ଆମେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଟ୍ ଅଛନ୍ତି। 100 ଅଫିସିଆଲ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଆମେ ବହୁତ ଆଶାବାଦୀ, ଆମେ ଏଇ 2 ଦିନ କାଳ ଯେଉଁ ଆମେ ଖୋର୍ଦ୍ଧାରେ ଆମେ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ଆମେ ଅର୍ଗାନାଇଜ୍ କରୁଛୁ, ସେଇଟା ଆମର ସଫଳ ଭାବରେ ଆମେ ପିଲାମାନଙ୍କ ଉପସ୍ଥିତିରେ, ଅଫିସିଆଲମାନଙ୍କର ସମସ୍ତଙ୍କ ସହଯୋଗରେ ଆମେ ସଫଳ କରିବୁ ବୋଲି। ଆମେ 11ରୁ 13 ପର୍ଯ୍ୟନ୍ତ ମାନେ ଚାମ୍ପିଅନସିପ୍ ଆମର ଅଛି ଏ ପାଇଁ। କାଲି କିଛି ସେମି ଇଭେଣ୍ଟ ଆମେ ସାରିଛୁ, ଆଜି ପୁଣି କିଛି ଇଭେଣ୍ଟ ଆମର ଷ୍ଟାର୍ଟ ହେବ। ତେଣୁ କାଲି ଆମର ମାନେ ମ୍ୟାଚ୍ଟି ସରୁଛି। ତେଣୁ ଆମକୁ ଏଇ ଚାମ୍ପିଅନସିପ୍ କରିବା ପଛରେ ବି ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି ଆମ Department Sports, Youth Services, Government of Odisha ଆଉ ଅନ୍ୟ ପ୍ରାଇଭେଟ୍ ସଂସ୍ଥାମାନେ, ଯେମିତି OMC ହେଇଗଲା, ନାଲକୋ ହେଇଗଲା। ଏମାନେ ସହଯୋଗରେ ଆମେ ଆଜି ଏଇ ଜିନିଷଟିକୁ ଆମେ ଅର୍ଗାନାଇଜ୍ କରିପାରୁଛୁ। ତେଣୁ ଆମେ ସମସ୍ତଙ୍କୁ, ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆଣ୍ଡ ସମସ୍ତ ସରକାରୀ ଓ ବେସରକାରୀ ଅଫିସମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଷ୍ଟେଟ୍ ଲେବୁଲ୍ ଆସିବା ପାଇଁ ହେଲେ ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କରୁ। ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯେଉଁମାନେ ସିଲେକ୍ସନ୍ ହୁଅନ୍ତି, ସେଇମାନଙ୍କୁ ଆମେ ଷ୍ଟେଟ୍ ଲେବୁଲ୍ରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଉ। ଏବେ କ'ଣ, ଆମେ 25ରୁ ଏବେ ଆମର ଜୁନିୟର ନ୍ୟାସନାଲ୍ ଷ୍ଟାର୍ଟ ହେଇଗଲାଣି, ମାନେ ଆଗକୁ ହେବାକୁ ଯାଉଛି। ତେଣୁ ଆମେ ଏଇଠୁ ସିଲେକ୍ସନ୍ ଟ୍ରାଏଲ୍, ଯେଉଁମାନେ ଗୋଲ୍ଡ ମେଡ଼ାଲିଷ୍ଟ ଆଗକୁ ଏଇଠୁ ଷ୍ଟେଟ୍ ଚାମ୍ପିଅନସିପ୍ ବାହାରିବେ, ସେଇମାନେ ହିଁ କେବଳ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ପାର୍ଟିସିପେଟ୍ କରିପାରିବେ।
ମୁଁ ଷ୍ଟେଟ୍ ପେଞ୍ଚାକ୍ ସିଲାଟ ଆସୋସିଏସନର ସଭାପତି ଏବଂ ଆଜି ଖୋର୍ଦ୍ଧାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 9ମ ପେଞ୍ଚାକ୍ ସିଲାଟର ଖେଳର ପ୍ରଦର୍ଶନୀ ହେବା ଏବଂ ଏଥିରେ କାଲିଠୁ ଆରମ୍ଭ ହେଇଛି। ଆଜି ଏବଂ କାଲି, କାଲି ସରିବ। ସରିଲା ପରେ ଯେଉଁ ଛୁଆମାନେ ଏଠୁ ଜିତିକିରି ଯିବେ, ସେମାନେ ନାସିକ, ମହାରାଷ୍ଟ୍ରରେ ତାଙ୍କର ସିଲେକ୍ସନ୍ ପାଇଁ ସେଇ ଖେଳଟା ହେଉଛି। ଏବଂ ଏଇ ପେଞ୍ଚାକ୍ ସିଲାଟ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବହୁତ ବଢ଼ିକିରି ଖେଳ ଚାଲିଛି। ଯେତେ ମାର୍ଶାଲ ଆର୍ଟ ଅଛି, ସେଥିରେ ଆପଣ ଦେଖିବେ ଯେ ପେଞ୍ଚାକ୍ ସିଲାଟ ବହୁତ ଇମ୍ପ୍ରୁଭ୍ କଲାଣି ଏବଂ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆମର ସରକାରୀ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି।
ଆମକୁ ଅଲିମ୍ପିକ୍ ଆସୋସିଏସନ୍ ଅଲରେଡ଼ି ରିକଗ୍ନିସନ୍ ଦେଇଦେଇଛନ୍ତି ଏବଂ ଏଇ ଆକାରରେ ସବୁ ଯେତେ ଆସୋସିଏସନ୍ ଅଛି, ସେମାନଙ୍କ ସହଯୋଗ ଏବଂ ଓଡ଼ିଶା ସରକାରର ସହଯୋଗରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଖେଳକୁଦ ଆୟୋଜନ କରୁଛୁ ଏବଂ ସଫଳ ଭାବରେ ଆମର ପିଲାମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ପିଲାମାନେ ମେଡ଼ାଲ ଜିତିକିରି
ଦେଖିବା
ସଚିନ ମହାପାତ୍ର, ଚେୟାରମ୍ୟାନ୍, ପେନଚାକ ସିଲାଟ ଆସୋସିଏସନ୍। ଅଲିମ୍ପିକରେ ପହଞ୍ଚିଛି। ପୂର୍ବବର୍ଷ ଆମର ଓଡ଼ିଶାରୁ ଅନେକ ପିଲା ବାହାରେ ଯାଇକି ଭଲ ଖେଳ ପ୍ରଦର୍ଶନ କରିକି ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ ମଧ୍ୟ ସେମାନେ ପୁରସ୍କୃତ ହୋଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇଛନ୍ତି। ଆଜି ଜୁନିୟର ନାଇନ୍ଥ ଷ୍ଟେଟ୍ ତାର ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି ପାଖାପାଖି 17ଟା ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ପିଲା ଆସିକି ଭାଗ ନେଇଛନ୍ତି। 2 ଦିନ ପର୍ଯ୍ୟନ୍ତ ଏଇଠି ପ୍ରତିଯୋଗିତା ଚାଲି ରହିବ ଆଉ ଅତି ଶୃଙ୍ଖଳା ସହିତ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, କେବଳ ସେମାନଙ୍କ ଭବିଷ୍ୟତ ନୁହେଁ, ସେମାନଙ୍କୁ ମାନସିକ ସ୍ତରରେ ସେମାନେ କିଭଳି ଭାବେ ଷ୍ଟ୍ରଙ୍ଗ ରହିବେ, କାହିଁକିନା ଆଜିକାଲି ପିଲାମାନେ ଆପଣ ଦେଖୁଥିବେ ନିଶାଗ୍ରସ୍ତ ହେଉଛନ୍ତି। ଖେଳ ଏମିତି ଏକ ମାଧ୍ୟମ ଯେଉଁଥିରେ ପିଲାମାନେ ନିଜକୁ ଗଢ଼ିବା ସହିତ ସମାଜକୁ ମଧ୍ୟ ଗଢ଼ିବେ। ତେଣୁ ଏହା ନିଶ୍ଚିନ୍ତ ପକ୍ଷେ ଆମ ପାଇଁ ଏକ ଗୌରବର କଥା ଯେ ଆମେ ଏହାକୁ ସୁଚାରୁ ରୂପେ ଅନୁଶୀଳନ କରିବା ପାଇଁକି ଅନୁଷ୍ଠାନ କରିଛୁ।